କୋଲକାତା ପରେ ପୁଣି ଚିନ୍ତା ବଢ଼ାଇଲା ସୁରତ। ଯିଏକି ଯଦି କହିବା ଗୋଟେ ବଡ଼ ଖବର ରହୁଛି, କୋଲକାତା ପରେ ପୁଣି ସୁରତ ଚିନ୍ତା ବଢ଼ାଇଛି, ଯାହାଦ୍ୱାରା ଆଜି ରାଜ୍ୟରେ ଗୋଟିଏ ସମୟରେ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ବଡ଼ ଖବର ରହିଛି ରାଜ୍ୟ ପାଇଁ। 26 ଜଣ ଗୋଟିଏ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 19 ଜଣ, ଭଦ୍ରକରୁ 2 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ। ଭଦ୍ରକର ଯେଉଁ 2 ଜଣ ଅଛନ୍ତି, ଧାମନଗରରୁ ଜଣେ, ବାସୁଦେବପୁର ପୌରପାଳିକାରୁ ଜଣେ ଅଛନ୍ତି, ଯିଏକି ଭଦ୍ରକରୁ ଯେଉଁ 2 ଜଣ ଅଛନ୍ତି ସୁରତ ଫେରନ୍ତା ବୋଲି ଯିଏକି ଜଣାପଡ଼ିଛନ୍ତି। ଗୋଟେ ବଡ଼ ଖବର ରହୁଛି ରାଜ୍ୟ ପାଇଁ, ଗୋଟେ ବଡ଼ ଖବର ରହୁଛି ଯେତେବେଳେ 181 ଜଣ ଏବେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 62 ଜଣ, 2 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ଯିଏକି କରୋନାରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାରେ। ଗୋଟେ ବଡ଼ ଖବର ରହୁଛି। ପୁଣି ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ରାଜ୍ୟ ପାଇଁ ଗୋଟେ ବଡ଼ ଖବର ରହୁଛି। 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗୋଟିଏ ସମୟରେ ଗଞ୍ଜାମରେ, କି 19 ଜଣ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ। ଗୋଟେ ବଡ଼ ଖବର ରହୁଛି, ଦିନକୁ ଦିନ ବି ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯାହାଦ୍ୱାରା ଗୋଟେ ରାଜ୍ୟରେ ଗୋଟେ ବଡ଼ ଖବର ରହୁଛି। କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯିଏକି ସୁରତ ଫେରନ୍ତା ଯିଏ ସବୁ ଥିଲେ ତ ସେମାନଙ୍କ ଦ୍ୱାରା କରୋନା ଆକ୍ରାନ୍ତ ଚିହ୍ନଟ ହେଉଛି, ଯାହାଦ୍ୱାରା ଗୋଟେ ରହିଛି। କିଛି ଦିନ ପୂର୍ବରୁ ଯେଉଁଟା ଥିଲା କୋଲକାତାରୁ ଯେଉଁମାନେ ଆସୁଥିଲେ ସେମାନଙ୍କ ଦ୍ୱାରା କରୋନା ଆକ୍ରାନ୍ତ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଏକ ବଡ଼ ଚିନ୍ତା ବଢ଼ାଇଛି ଯିଏକି ସୁରତ, ଯେଉଁମାନେ ସୁରତରୁ ଫେରୁଛନ୍ତି ସେମାନଙ୍କ ଦ୍ୱାରା କରୋନା ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ରାଜ୍ୟରେ 245ରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।